ମୁଁ ତାଙ୍କୁ ପଚାରିଥିଲି, ସାର୍, ଏଠି ଖାଇବାକୁ ଦେବେନି କଣ ଆପଣଙ୍କ ରୁମରେ ମୁଁ ଖାଇବାକୁ ଦେବେ? ମୁଁ ତାଙ୍କୁ ପଚାରିଥିଲି, ସାର୍, ଏଠି ଖାଇବାକୁ ଦେବେନି କଣ ଆପଣଙ୍କ ରୁମରେ ମୁଁ ଖାଇବାକୁ ଦେବେ? କଥା ଘଟଣା ଗଲା ଭିତରେ ଏବେ ମାର୍ଚ୍ଚ ମାସରୁ କୁକୁରମାନଙ୍କୁ ମାରିବା ଚାଲିଛି, ଡକ୍ଟର ବିଷୟରେ ଚାଲିଛି। ଗୋଟେ ଯୋଉ ୱାନ୍ ମନ୍ଥରେ ଆମକୁ ଦବା ପାଇଁ, ଆମେ ସେଟାକୁ ଦେଖି ସାରିଲା ପରେ ଆମେ ତାଙ୍କୁ କିଛି ପ୍ରୁଫ୍ ଦେଇପାରୁ, ଯୋଉଟା ସେ କରିପାରୁନାହାନ୍ତି ବୋଲିକି ଆମେ ଚାହିଁଲୁ ଆମେ ନେଇକି ଆରାମସେ ବସିକି ଦେଖିପାରିବୁ। ଶାନ୍ତି, ମୁଁ ଯୋଉ ଏଠି ଡଗ୍ ମାନଙ୍କୁ 5 ଇୟର୍ସ ହେଲାଣି ମୁଁ ଖାଇବାକୁ ଦଉଛି। ଦେଲା ଭିତରେ ଏଠି ସାର୍ ଆମର ଜଣେ ଯୋଉ ଡାଇରେକ୍ଟର ସାର୍ ଅଛନ୍ତି, ସେ ମୋତେ ଦିନେ ଦଶହରା ଦିନ ହିଁ ମନା କରିଥିଲେ, ମ୍ୟାଡାମ, ଏଠି ପ୍ଲିଜ ଏଠି ଏ ଏରିଆରେ କୁକୁରମାନଙ୍କୁ ଖାଇବା ଦିଆଯାଏ ନାହିଁ। ମୁଁ ତାଙ୍କୁ ପଚାରିଥିଲି, ସାର୍, ଏଠି ଖାଇବାକୁ ଦେବେନି କଣ ଆପଣଙ୍କ ରୁମରେ ମୁଁ ଖାଇବାକୁ ଦେବେ? କହିଲେ, ଏମିତି କଣ କଥାବାର୍ତ୍ତା ହେଲେ। ମୁଁ କହିଲି, ସାର୍, ଏ କୁକୁରମାନେ ତ ଏଠି ତ ଦେଖୁଛି, ମୁଁ ତ ଏଠି ଦଉଛି ଖାଇବାକୁ ନା, ତ ଆପଣଙ୍କୁ କିଏ ସେ ପରମିସନ ଦେଲା ଯେ ଆପଣ ଏଠି ଖାଇବାକୁ ଦେବା ପାଇଁ? ମୁଁ କହିଲି, ସାର୍, ପରମିସନ କଣ ପାଇଁ ଦେବେ? ଏଠି ତ ମୁଁ ଦଉଛି ଆଉ ଦେବି ହିଁ ଏଠି ଖାଇବାକୁ। ଏହା କହିକି କହିଲେ, ଠିକ ଅଛି, ଦେଖାଯିବ ଏୟାରପୋର୍ଟ ଥାନାରେ। ଏହା କହିକି ମୁଁ, ଠିକ ଅଛି ସାର୍, ଆପଣ ଯାହା ବି କରିବାର ଅଛି ଆପଣ ଯାଇ ଥାନାରେ କେସ୍ କରିପାରନ୍ତି। ଏହା କହିକି ମୁଁ ମୋର ପଳେଇଲି, ସାର୍ ପଳେଇଲେ। ତାପରେ ଏସବୁ କଥା ଘଟଣା ଗଲା ଭିତରେ ଏବେ ମାର୍ଚ୍ଚ ମାସରୁ କୁକୁରମାନଙ୍କୁ ମାରିବା ଚାଲିଛି, ଡକ୍ଟର ବିଷୟରେ ଚାଲିଛି। ଯଦି ଚାଲିଛି, ମୁଁ ବି ନଥିଲି ସେତେବେଳେ, ମୁଁ ବି ଆଉଟସାଇଡ୍ ଥିଲି। ତ ଆମର ଯୋଉ ମ୍ୟାଡାମ ଥିଲେ, ସିଏ ଅଲରେଡି ଆସିକି କେସ୍ ଫାୟାର କରିଥିଲେ। ଯେ ସିଏ 27ରେ କରିଥିଲେ, ସେ କେସ୍କୁ ଆମର ସାର୍ ଧରିନଥିଲେ, ଏୟାରପୋର୍ଟ ଥାନା ସେ ମାନେ କେସ୍ଟାକୁ ହ୍ୟାଣ୍ଡେଲ କରିନଥିଲେ। ସାର୍ ଶୁଣନ୍ତୁ, କୁକୁରମାନଙ୍କୁ ଶୁଣନ୍ତୁ, ଫାର୍ଷ୍ଟ ଗଲା, ସେକେଣ୍ଡରେ ପୁଣି ଏଫଆଇଆର ଯେହେତୁ ଅତିରିକ୍ତ କୁକୁର ମଲେ, ପୁଣି ଆସିକି ଆମେ ଦେଲୁ, ତ ସିଏ ସେଇଠୁ ରିସିଭ୍ କଲେ। ତାର କୁକୁରଙ୍କୁ ଏମିତିରେ ମାରୁଛନ୍ତି, କୁକୁଡ଼ା ମୁଣ୍ଡ ଭିତରେ ବିଷ ଦେଇକି ସାର୍ ମାରୁଛନ୍ତି। ଯୋଉଟା କି କୁକୁଡ଼ା ମୁଣ୍ଡ ଭିତରେ ବିଷ, ଏମିତି ବିଷ କି ଆପଣ ଆମେ ଯୋଉ ଯେତେବେଳେ ତାକୁ ରିସିଭ୍ କରୁଛୁ, ସେ ବିଷଟାକୁ, ପଏଜନଟାକୁ ଆମେ ସ୍ମେଲ କଲେ ଆମକୁ ବି ସାର୍ ପୁରାପୁରି ଭୋମିଟିଂ ପଳେଇ ଆସେ, ମାନେ ହେଡେକ୍ ବି ବହୁତ ହୁଏ। ଏଇ ଟାଇପ୍ରେ ସେ ପୁରାପୁରି ପଏଜନ ତା ଭିତରେ ହିଁ ଦେଇଛନ୍ତି। ଆମେ ଯେତେବେଳେ ଆଇଆଇସି ସାର୍ଙ୍କ ସେ କହିଲୁ, ସାର୍ ଆମକୁ ଖାଲି କହୁଛନ୍ତି କି ଆମେ ଆମର ଇନଭେଷ୍ଟିଗେସନ ଚଲେଇଛୁ, କିନ୍ତୁ ସାର୍ ଆମ ଜାଣନ୍ତରେ ସେ କିଛି ବି କରୁନାହାନ୍ତି, ଚୁପଚାପ ବସୁଛନ୍ତି। ଯୋଉ ପୋଲିସକୁ ସାର୍ ଦଉଛନ୍ତି ଆମକୁ ପ୍ରୋଟେକ୍ଟ ଦେବା ପାଇଁ କୁକୁରମାନଙ୍କୁ, ଯୋଉଠି ମାନେ ସେମାନେ ଆସିକି ଖାଦ୍ୟ ପକାନ୍ତି, ସେଇଠି ପୋଲିସ ଗାଡି ଥୋଇକି ସାର୍ ସେଇଠି ଠିଆ ହେବେ। ସେଇଟା କଣ ସାର୍ ପୋଲିସର ଗୋଟେ ତର୍ଜମା? ସେମିତି କଣ କରାଯାଏ କି? ଯୋଉଠି ଆମେ ସବୁଦିନ ରିସିଭ କରୁଛୁ ଗୋଟେ କୁକୁଡ଼ା ମୁଣ୍ଡରେ ଗୋଟେ ଜରି ଗୋଟେ, ସେଇଠି ପୋଲିସ ଯଦି ଗାଡି ରଖିକି ସେଇଠି ଠିଆ ହେବେ, ସେଇଠି କଣ ଆସିକି ଚୋର ପକେଇକି ଯିବ? ହବନି ନା। ତ ସାର୍ ଏମିତି କଲା ପରେ ଆମକୁ ଭଲ ଲାଗିଲାନି, ସେମାନେ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି ବୋଲିକି ଆମେ ଜାଣିପାରିଲୁ। ଆମେ ଆମ ଭିତରେ ସାର୍ ଆମେ ଆମର ପ୍ରୁଫଟାକୁ କେମିତି କୋଉଠି କଣ ହବ କଣ ନାହିଁ ଆମେ ଆମର ଚଲେଇଲୁ। ଫିର ବି ଆମେ ଏତେ ପ୍ରୁଫ ଆଣିକି ଦେଇ ସାରିଲା ପରେ ଆଇଆଇସି ସାର୍ ତାର କୌଣସି କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ନଉନାହାନ୍ତି ସାର୍। ଏଥିପାଇଁ ଲାଗୁନି, କାହିଁକିନା ଏଟାର ଏଇ ସବୁ କେସରେ ବହୁତ ବଡ ଲୋକଙ୍କର ହାତ ଅଛି। ଆଇଆଇସି ସାର୍ ଯେହେତୁ ଜାଣିଛନ୍ତି, ସେଥିରେ ଆଇଆଇସି ସାର୍ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାହିଁକି କହିଲେ ସେମାନଙ୍କର ନାଁ ପଦାକୁ ପଳେଇ ଆସିବ, ସେଥିପାଇଁ ଜାଣିଛନ୍ତି ଏଥି ୟା ଭିତରେ କୋଉମାନଙ୍କର ନାଁ ଇନଭଲଭ ଅଛି, ଭଲ ଭାବରେ ଆଇଆଇସି ସାର୍ ଜାଣିଛନ୍ତି। ସେଥିଲାଗି ସେ ଚାହୁଁଛନ୍ତି କେସଟାକୁ ଦବେଇ ଦେବା ପାଇଁ। ନହେଲେ ଏତେ କେସ୍ ସେମାନେ ବହୁତ ଭଲ ଭାବରେ ସଲ୍ଭ କରିପାରୁଛନ୍ତି, ସାଧାରଣ କାର୍ଯ୍ୟଟାକୁ ସେମାନେ ସଲ୍ଭ କରୁ
ଯେତେବେଳେ ଆସିଥିଲେ ଥାନାକୁ, କଣ ହେଲା ଆଜି?
ସାର୍, ଆଜି ଆମେ ଆସିଥିଲୁ, ଆଇଆଇସି ସାର୍ ଆମକୁ କହିଥିଲେ କି ଗୋଟେ ସିସିଟିଭି ଫୁଟେଜ ଯୋଉ ୱାନ୍ ମନ୍ଥରେ ଆମକୁ ଦବା ପାଇଁ, ଆମେ ସେଟାକୁ ଦେଖି ସାରିଲା ପରେ ଆମେ ତାଙ୍କୁ କିଛି ପ୍ରୁଫ୍ ଦେଇପାରୁ, ଯୋଉଟା ସେ କରିପାରୁନାହାନ୍ତି ବୋଲିକି ଆମେ ଚାହିଁଲୁ ଆମେ ନେଇକି ଆରାମସେ ବସିକି ଦେଖିପାରିବୁ। ସିଏ ଆମକୁ କହିସାରିଲା ପରେ ଯଦି ତମର ପ୍ରୋସିଜର ନଥିଲା, ତାହେଲେ ଆମକୁ କଣ ପାଇଁ ଆପଣ କହିଥିଲେ ହାର୍ଡ ଡିସ୍କଟା କିଣିବା ପାଇଁ? ଆପଣ କହିଲେ ବୋଲିକି ଆମେ ହାର୍ଡ ଡିସ୍କଟା କିଣିଲୁ। ଏବେ କହୁଛନ୍ତି କି ସେମିତି ପ୍ରୋସିଜର ନାହିଁ ଯୋଉଟା କି ଆମେ ଆପଣଙ୍କୁ ଦେଇପାରିବୁ। ଯଦି ନଥିଲା ତାହେଲେ ଆପଣ କାହିଁ କହିଲେନି? କାହିଁ କହୁଥିଲେ କି ଆପଣ ଯାଇକି ହାର୍ଡ ଡିସ୍କଟା କିଣନ୍ତୁ? ଆପଣ କହିଥିବାରୁ ତ ଆମେ ଯାଇକି ହାର୍ଡ ଡିସ୍କଟା କିଣିଲୁ ନା, ନ କହିଥିଲେ ଆମେ କାହିଁ କିଣିଥାନ୍ତୁ? ଏବେ କହିଲେ ହଁ ଆମେ ଦବୁ, ନ ଦେବା ପୁଣି ଏବେ ମନା କରୁଛନ୍ତି କଣ ପାଇଁ? ଆମ ସେଇଟା ଦେଖନ୍ତୁ, ଆମେ ଚାହୁଁଛୁ ଆଇଆଇସି ସାର୍ ଏଇ ଯୋଉ କେସଟା ଦିଆହେଇଛି ଭଲ ଭାବରେ ଇନଭେଷ୍ଟିଗେସନ କରିକି ପ୍ରକୃତ ଦୋଷୀକି ଧରନ୍ତୁ। ଆମର ଆଉ କିଛି ନୁହଁ, ଆମର ୟା ଭିତରେ କୌଣସି ସ୍ୱାର୍ଥ ହିଁ ନାହିଁ। ଆମେ ଚାହୁଁଛୁ ସାର୍ ଆମର ଏଇ କେସଟାକୁ ଭଲ ଭାବରେ ଆମକୁ ଜଣେଇ ଦିଅନ୍ତୁ କି ହଁ, ଆମେ ବି ଏଠି ପୋଲିସରେ ଆମେ କାର୍ଯ୍ୟ କରୁଛୁ। ଆମର ଯେତିକି ତାଙ୍କ ପ୍ରତି ଅବିଶ୍ୱାସ ରହିଲାଣି, ସେ ବିଶ୍ୱାସଟାକୁ ସେ।